ଧାମରା ଚାନ୍ଦବାଲିରେ ରାଜ୍ୟସ୍ତରୀୟ ବୋଇତ ବନ୍ଦାଣ ଉତ୍ସବ 2025 ଉଦଯାପିତ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧାମରାଠାରେ ଆଜି ଧାମରା ଚାନ୍ଦବାଲି ବୋଇତ ବନ୍ଦାଣ କମିଟି ପକ୍ଷରୁ ଓଡ଼ିଶାର ଗୌରବମୟ ଐତିହ୍ୟ ଓ ସାଗରୀୟ ପରମ୍ପରାକୁ ସ୍ମରଣ କରାଯାଉଥିବା ରାଜ୍ୟସ୍ତରୀୟ ବୋଇତ ବନ୍ଦାଣ ଉତ୍ସବ 2025 ଉଲ୍ଲାସପୂର୍ଣ୍ଣ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବର ଉଦ୍ଘାଟନ କରିଥିଲେ ପୂର୍ବତନ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜୁ ଜନତା ଦଳର ରାଜ୍ୟ ବରିଷ୍ଠ ଉପସଭାପତି ଓ ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ସାମଲ, ଧାମନଗରର ପୂର୍ବତନ ବିଧାୟକ ଶ୍ରୀ ମୁକ୍ତିକାନ୍ତ ମଣ୍ଡଳ, ବାସୁଦେବପୁରର ପୂର୍ବତନ ବିଧାୟକ ଶ୍ରୀ ବିଷ୍ଣୁବ୍ରତ ରାଉତରାୟ, ଭଦ୍ରକ ଜିଲ୍ଲା ବିଜେଡି ସଭାପତି ଶ୍ରୀ ଜଗନ୍ନାଥ ସ୍ୱାଇଁ, ପ୍ରଖ୍ୟାତ ଧର୍ମଗୁରୁ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସୁପ୍ରସିଦ୍ଧ ଯାତ୍ରା କଳାକାର ଶ୍ରୀ ପୀୟୁଷ ତ୍ରିପାଠୀ ଓ ବିଭିନ୍ନ ବୁଦ୍ଧିଜୀବୀ ଅତିଥିବୃନ୍ଦ। ଅତିଥିମାନେ ନିଜ ଅନୁଭବ ବକ୍ତବ୍ୟ ମାଧ୍ୟମରେ ଓଡ଼ିଶାର ସମୃଦ୍ଧ ଐତିହ୍ୟ, ସାଗରୀୟ ବ୍ୟାପାର ଓ ସାଂସ୍କୃତିକ ପରମ୍ପରାର ଗୌରବ ଉପରେ ଆଲୋକପାତ କରିଥିଲେ। ସେମାନେ କହିଥିଲେ, ବୋଇତ ବନ୍ଦାଣ କେବଳ ଏକ ଉତ୍ସବ ନୁହେଁ, ଏହା ହେଉଛି ଓଡ଼ିଆ ଜନଜୀବନ, ସମୃଦ୍ଧ ବାଣିଜ୍ୟ ପରମ୍ପରା ଓ ସାଗର ସଂସ୍କୃତିର ଜୀବନ୍ତ ସ୍ମୃତି। ଧାମରା ଓ ଚାନ୍ଦବାଲି ମାଟି ଆଜି ପୁଣି ଥରେ ଓଡ଼ିଆ ଗୌରବ ଓ ସାଗରୀୟ ସଂସ୍କୃତିର ପବିତ୍ର ସ୍ମୃତିରେ ରଞ୍ଜିତ ହୋଇଯାଇଛି। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।